ବର୍ତ୍ତମାନ ସମୟରେ ପୁଣି ଓଡ଼ିଆ ଚଳଚ୍ଚିତ୍ର ଜଗତରୁ ଆପଣମାନଙ୍କ ପାଇଁ ଆସିଲା ଏକ ବହୁତ ବଡ଼ ଦୁଃଖଦାୟକ ଖବର। ଆପଣମାନଙ୍କର ପ୍ରିୟ ଅଭିନେତା ଅନୁଭବ ମହାନ୍ତିଙ୍କର ବାପା ବର୍ତ୍ତମାନ ସମୟରେ ଗୁରୁତର ଅବସ୍ଥାରେ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି ଏବଂ ଏହାକୁ ନେଇ ବର୍ଷାଙ୍କୁ ମଧ୍ୟ ଅନୁଭବ ମହାନ୍ତି ଅନୁରୋଧ କରିଛନ୍ତି। ଦୁଃଖର ସହକାରେ ଆଜି ସନ୍ଧ୍ୟାରେ ଏକ ପୋଷ୍ଟ ଅନୁଭବ ନିଜେ ନିଜର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ସେୟାର କରିଛନ୍ତି ଏବଂ ବହୁତ ଦୁଃଖରେ ଥିବାର ନଜର ଆସିଛନ୍ତି ଅନୁଭବ ମହାନ୍ତି ଏବଂ ଦୁଃଖର ସହକାରେ ନିଜର ବାପାଙ୍କର ଆଇସିୟୁରେ ରହିବା କଥା କହିଛନ୍ତି। ବାପାଙ୍କର ଅବସ୍ଥା ଗୁରୁତର ହୋଇପଡ଼ିଛି ଏବଂ ବର୍ଷାଙ୍କୁ ସେ ମଧ୍ୟ ଦୁଃଖର ସହକାରେ ଅନୁରୋଧ କରିଛନ୍ତି, ହାତ ଯୋଡ଼ି ବର୍ଷାଙ୍କୁ ଅନୁରୋଧ କରିଛନ୍ତି ଏବଂ ବର୍ଷାଙ୍କୁ ସେ କହିଛନ୍ତି କି ବାପା ମାଆମାନେ ସବୁବେଳେ ପିଲାର ଖୁସି ଚାହାନ୍ତି। ବର୍ଷା, ତୁମେ ତ ସବୁ ଜାଣିଛ କିଏ ଠିକ୍ ଏବଂ କିଏ ଭୁଲ, କାହାର ଭୁଲ ଅଛି ଏବଂ କାହାର ଠିକ୍ ଅଛି, ସବୁ ବିଷୟରେ ଜାଣିବା ପରେ ବି ତୁମେ କ'ଣ ପାଇଁ ଏତେ ବିଳମ୍ବ କରୁଛ? ମୋ ବାପା ଆଇସିୟୁରେ ଅଛନ୍ତି, ତାଙ୍କର ଅବସ୍ଥା ଗୁରୁତର ହୋଇପଡ଼ିଛି। ସମୟ ସରିବା ପୂର୍ବରୁ ତୁମେ ଆମକୁ ମୁକ୍ତି ଦିଅ। ସମୟ ସରିବା ପୂର୍ବରୁ ମୋ ବାପାଙ୍କୁ ଶାନ୍ତିରେ ନିଶ୍ୱାସ ମାରିବାକୁ ଦିଅ। ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରୁଛି, ତୁମକୁ ମହାପ୍ରଭୁ ନିଶ୍ଚିତ ଆଶୀର୍ବାଦ କରିବେ। ମୁଁ ତୁମକୁ ଅନୁରୋଧ କରୁଛି ବର୍ଷା, ତୁମେ ମୋ ଜୀବନରୁ ଦୂରେଇ ଯାଅ। ଏମିତି ଅନେକ କିଛି ଏକ ପୋଷ୍ଟରେ ଉଲ୍ଲେଖ କରି ଅନୁଭବ ମହାନ୍ତି ନିଜେ ନିଜର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ସେୟାର କରିଛନ୍ତି। ଆପଣମାନେ ମଧ୍ୟ ସେଇ ପୋଷ୍ଟକୁ ତାଙ୍କର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ଯାଇ ଦେଖିପାରିବେ। ତେବେ ଆପଣମାନେ ଅନୁଭବ ମହାନ୍ତିଙ୍କର ଏଇ କଥାକୁ ନେଇ କେତେ ମାତ୍ରାରେ ସପୋର୍ଟ କରୁଛନ୍ତି? କ'ଣ ପ୍ରକୃତରେ ଚାହୁଁଛନ୍ତି କି ବର୍ଷା ଅନୁଭବ ପରସ୍ପର ଠାରୁ ସବୁଦିନ ପାଇଁ ଅଲଗା ହେଇଯାଆନ୍ତୁ? ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ମଧ୍ୟ ଜଣାଇପାରିବେ।